ଚଳିତ ବର୍ଷ ଆମ ଗ୍ରାମରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥଯାତ୍ରା ଟଣାଯାଇ ଆରମ୍ଭ ହୋଇଯାଇଛି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ଆମ ଅଞ୍ଚଳର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ବିଗତ 6 ବର୍ଷ ହେଲାଣି ହେଇ ଆସୁଛି। ଛୋଟ ଛୋଟ କୁନି ପିଲାମାନେ ଆରମ୍ଭ କରିଥିଲେ, ଯାହା ହଉ ଆଜି ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗରେ ଏହା ବଡ଼ ଆକାରରେ ପରିଣତ ହୋଇଛି। ପ୍ରଭୁଙ୍କୁ ଧୀରେ ଧୀରେ ପ୍ରଭୁଙ୍କର ବି ଏଇ ବହୁତ ସୁନ୍ଦର ଭାବରେ ଆଜି ଯାତ୍ରାଟି ଆରମ୍ଭ କରାଯାଇଛି। ମାନ୍ୟବର ବିଧାୟକ ଏଥିରେ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଯୋଗ ଦେଇଥିଲେ ଏବଂ ତା ସହିତ ଆମ ଗ୍ରାମର ସମସ୍ତ ବୟୋଜ୍ୟେଷ୍ଠ, ମହିଳା, ଯୁବ ବନ୍ଧୁମାନେ ସମସ୍ତେ ଆନନ୍ଦ ଉଲ୍ଲାସରେ ରଥକୁ ଟାଣି ଟାଣି ନିଆଯାଉଛି। ମା କ୍ଷେତ୍ରପାଳଙ୍କ ପାଖରେ ସେଠି ରହିବେ। ତାପରେ ବାହୁଡ଼ା ଦିନ ପୁଣି ମା ପ୍ରଭୁ ଜଗନ୍ନାଥଙ୍କୁ ଅଣାଯିବ, ଏଇ ଜାଗାକୁ ପୁଣି ଆସି ପହଞ୍ଚିବ।
ପ୍ରଥମ ତ ସମଗ୍ର ବିଶ୍ୱବାସୀଙ୍କୁ ମୁଁ ଆଜିର ପବିତ୍ର ଘୋଷଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ଲକ୍ଷ୍ମୀସାଗର ଏମିତି ଏକ ଗ୍ରାମ ଯୋଉଟାକି ଭାଇଚାରାରେ ଭର୍ତ୍ତି। ସବୁ ଛୋଟ ବଡ଼ ପର୍ବ ସମସ୍ତେ ଆମେ ମିଶିକି ପାଳନ କରୁ। ପୁରୀରେ ରଥଯାତ୍ରା ହଉଛି, କିନ୍ତୁ ସବୁ ଲୋକ ତ ଯାଇପାରୁନାହାନ୍ତି କିଛି ବି ଇଏ ପାଇଁ। କିନ୍ତୁ ଆମେ ଯୋଉଟା ଏଇଟା ଆମ ଗ୍ରାମର ସଂସ୍କୃତି ଆମେ ବଜେଇ ରଖିଛୁ। ଆମର ଜଗନ୍ନାଥଙ୍କର ରଥ ଯାଉଛି, ମାଉସୀ ଘରେ ରହିବ। ଯେମିତି ପାରମ୍ପରିକ ହିସାବରେ ହବା କଥା ସେମିତି ସବୁ ପର୍ବପର୍ବାଣୀ ଏଠି ହଉଛି। ସେଥିରୁ ରଥଯାତ୍ରାଟି ଅନ୍ୟତମ।
ଇଏ ସବୁ ଛୋଟ ଛୋଟ ଛୁଆ, ଟିକି ଟିକି ଛୁଆ ଆଗ କରୁଥିଲେ କାଗଜ ଯୋଉ ପେଟି ଖୋଳରେ ଜଗାର। ସିଏ ସବୁ ଜଗାର, ଆମ ହାତରେ କିଛି ନୁହଁ। ସବୁ ତା ଡୋରିରେ ଆଜି ଏତେ ବଡ଼ ହେଇଛି। 2 ବର୍ଷ ହେଲାଣି ଏମିତି ଏତେ ଲୋକ, ସବୁ ତା ଡୋରି, ଆମର କିଛି ନୁହଁ। ନାଇଁ, ଏମିତି ଗୋଟେ ଛୋଟ ଛୁଆ ସିଏ ଯୋଉ ଦେଖିକିରି କହିଲେ, ଆମେ ତ ଯାଇପାରିବୁନି, କୁନି କୁନି ଛୁଆ, ଆମେ ଏଇଠି କରିବା, ଦେଖିବା। ଏଇ ଟିକେ ଟିକେ ଗଡ଼ଉ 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 ଚାଲିଲା। ଆଉ ତାପରେ ଗାଁ ଭାଇମାନେ, ସାହି ଭାଇମାନେ ସବୁ ମିଶି ଏକଜୁଟ ହେଇ ଆଜି ଗୋଟେ ଏଡ଼େ ବଡ଼ ରଥଯାତ୍ରା ହେଇପାରିଛି।
ପ୍ରଭୁଙ୍କର ଯାହା ବରାଦ, ପ୍ରଭୁ ଜଗନ୍ନାଥଙ୍କର। ତେଣୁ ଏଠି କୁନି କୁନି ପିଲା, ଯେଉଁମାନେ ନଙ୍ଗଳା ପିଲା, ମାନେ ଚାଲି ଶିଖିନାହାନ୍ତି, ସେମାନେ ହିଁ ପ୍ରଥମ ଆରମ୍ଭ କରିଥିଲେ ସେମାନେ ଗାଁରେ। ତେଣୁ ତାଙ୍କର ଭଗବାନଙ୍କର ଯଦି ଗୋଟେ ନଥାନ୍ତା ଉଦ୍ଦେଶ୍ୟ, ତାହେଲେ ଏଠି ରଥ ଟଣା ହେଇଥାନ୍ତା। ତାଙ୍କର ଉଦ୍ଦେଶ୍ୟରେ ଦୀର୍ଘ 6 ବର୍ଷ ହେଲା, ଏବେ ଧୀରେ ଧୀରେ ସେଇଟା ବଡ଼ ଧରଣର ମାନେ ବ୍ୟାଖ୍ୟା ନେଉଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଏ ଲକ୍ଷ୍ମୀସାର ମାଟିରେ ଗଡ଼ିଆର ଥିଲା। ତେଣୁ ଏବେ ଭଲ ସମସ୍ତଙ୍କର ସହଯୋଗ ହେଉଛି, ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି ଏଥିରେ। ଆଗକୁ ଆହୁରି ବି ସହଯୋଗ କରିବେ ଏବଂ ଭଗବାନ ନାଇଁ, ତାପରେ ଆହୁରି ବଡ଼ ଧୀରେ ଧୀରେ ବଢୁଛି। ତେଣୁ ସମସ୍ତଙ୍କର ସହଯୋଗ ରହୁଛି।
ଇଏ 10 ବର୍ଷ ହେବ ଆଜିକି ଆମେ ରଥଯାତ୍ରା କଣ୍ଟିନ୍ୟୁ କରୁଛୁ। ମାଉସୀ ମା ମନ୍ଦିର ଆମର 6 ନମ୍ବର ରାଧାକୃଷ୍ଣ ମନ୍ଦିର ହେଉଛି ଆମର ମାଉସୀ ମା। ଏଥିରେ ବହୁତ ସମାଗମ ଲୋକ ଆଜି ହୁଅନ୍ତି, କିନ୍ତୁ ଆଜି ଖରା ସକାଶେ 2-3 ହଜାର ଲୋକରେ ପ୍ରତିବର୍ଷ ହୁଅନ୍ତି, କିନ୍ତୁ ଖରା ସକାଶେ ବହୁତ କମି ଯାଇଛନ୍ତି ଲୋକ। କିନ୍ତୁ ଯେତିକି ଅଛନ୍ତି ସବୁ ଆନନ୍ଦ ଉଲ୍ଲାସରେ ରଥ ଟାଣି ନେଉଛନ୍ତି। ପୋଲିସ ଭାଇମାନେ ବହୁତ ସହଯୋଗ କରିଛନ୍ତି, ମିଡ଼ିଆ ମାନେ ସବୁ ଉପସ୍ଥିତ ଅଛନ୍ତି। ସବୁ ପ୍ରକାର ସହଯୋଗ ଆମର ଘଣ୍ଟୁଆ ଭାଇମାନେ ସମସ୍ତେ ରହି ରଥକୁ ପୁରା ସୁନ୍ଦର ସୁରୁଖୁରୁରେ ଟାଣି ନେଉଛନ୍ତି।